ଏଠି ପ୍ରାୟତଃ ସମସ୍ତେ ନିଜ ନିଜ ସ୍ୱାର୍ଥକୁ ଚାହାନ୍ତି। ଯେମିତିକି ଡାକ୍ତର ଚାହାନ୍ତି ରୋଗ ବ୍ୟାଧି ବଢୁ, ସମସ୍ତେ ଅସୁସ୍ଥ ହୁଅନ୍ତୁ, ସବୁ ରୋଜଗାର ଆମ ହାତେ ଦେଇ ଦେବାଳିଆ ହେଇ ରୁହନ୍ତୁ। ଚୋରି, ଡକାୟତି, ହତ୍ୟାଠୁ ଧର୍ଷଣ ବଢିବା ପୋଲିସ ଚାହାନ୍ତି। ମଣିଷଙ୍କୁ ନ୍ୟାୟ ଦବା ବାହାନାରେ ଉଭୟ ପକ୍ଷରୁ ଖାଆନ୍ତି। ଫାଷ୍ଟ ତ ଏଇ କଥା କହିବି, ଯୋଉମାନେ ବି ଝିଅମାନଙ୍କ ପଛରେ ଲାଇଫକୁ ବର୍ବାଦ କରୁଛନ୍ତି, ଯୋଉ ଭାଇମାନେ, ସେଇମାନଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ଏଇସବୁ ବନ୍ଦ କରନ୍ତୁ। ଆଉ ଖାଲି ପୁଅମାନେ ଧୋକା ଖା
ମାନେ ଶୋଉଛନ୍ତି ରାତିରେ, ଅନିଦ୍ରା ହଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି କେତେ? ତ ଦିଦି, ଆପଣ ତ ଯାତ୍ରା ସିଂହବାହିନୀର ମାନେ ମେନ୍ ଆଙ୍କର କହିଲେ କମ ପଡିବନି, ମାନେ ଆପଣ କଥାରେ ଲୋକ ଝୁମି ଯାଉଛନ୍ତି। ତ ଆପଣ ଭଲ ଭଲ ସାୟରୀ ମଧ୍ୟ କହୁଛନ୍ତି, ତ ଗୋଟେ ସାୟରୀ କୁହନ୍ତୁ ମୋ ପାଇଁ।
ଆପଣଙ୍କ ପାଇଁ, ଓକେ, कि आपके मुस्कुराहट ने मेरी होश उड़ा दिए, आपके मुस्कुराहट ने मेरी होश उड़ा दिए, मैं यूं ही होश में आने ही वाली थी, आपने फिर मुस्कुरा दिए।
ଆଉ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ସାୟରୀ କହିଲେ। ବୁଝିପାରେ ନ ବୁଝିପାରେ। ତ ଆମେ ବି ଯାତ୍ରା ଯେତେବେଳେ ଦେଖିବାକୁ ଯାଏ, ମୁଁ ବି ଗୋଟେ ଗୋଟେ ସାୟରୀ ଶିଖିଛି। ଯେମିତି ଗୋଟେ କୁହନ୍ତି, ପତର ପତର ପାନ ପତର, ପତର ଉପରେ ଗୁଆ, ପୁରୁଣା ପ୍ରେମକୁ ପଚାରେ କିଏ, ସମସ୍ତେ ଖୋଜନ୍ତି ନୂଆ। ତ ମୁଁ ବି କିଛି ଶିଖିଛି। ତ ଆପଣ ଆଙ୍କର କରୁଛନ୍ତି, କେତେ କଷ୍ଟ ଲାଗେ?
କଷ୍ଟ ବିଲକୁଲ ଲାଗେନି, ମତେ ବହୁତ ମଜା ଲାଗେ। କାହିଁକି ନା ଯୋଉମାନେ ଗୀତ ଗାଆନ୍ତି, ଗୀତରେ ଯାହା ଲେଖା ଥାଏ ତାହାରିକୁ ହିଁ ଗାଆନ୍ତି। ଯୋଉମାନେ ଆକ୍ଟିଂ କରନ୍ତି, ସ୍କ୍ରିପ୍ଟରେ ଯାହା ଲେଖା ଥାଏ ତାହାକୁ ହିଁ କୁହନ୍ତି। କିନ୍ତୁ ଆମ ପାଖରେ ସମ୍ପୂର୍ଣ୍ଣ ସ୍ୱାଧୀନତା ଥାଏ, ଆମେ ଯାହା ଇଚ୍ଛା କହିପାରିବୁ ମଞ୍ଚରେ। ତ ମତେ ବହୁତ ଖୁସି ଲାଗେ, ବହୁତ ପ୍ରାଉଡ ଫିଲ୍ ହୁଏ କି ମୁଁ ଏଇ କର୍ମରେ ଲିପ୍ତ ଅଛି, ଆଙ୍କରିଂ କରୁଛି, ଉପସ୍ଥାପନା କରୁଛି, ଲୋକଙ୍କ ସହିତ ଡିରେକ୍ଟ କନେକ୍ଟ ହେଇପାରୁଛି, ବହୁତ ଖୁସି ଲାଗେ।
ଲୋକମାନେ ଯେତେବେଳେ କରୁଛନ୍ତି ଆଉ ପୁଅ ପିଲାମାନେ କ୍ରିଟିସାଇଜ ମଧ୍ୟ କିଛି କରୁଛନ୍ତି, ତ ଖରାପ ଲାଗେ?
ବିଲକୁଲ ନାହିଁ। କାହିଁକି ନା ଯେତେବେଳେ ଆମ ଆଗରେ 5000 ଦର୍ଶକ ଅଛନ୍ତି, ତା ଭିତରୁ ଯଦି 1000 ଦର୍ଶକ ଭଲ ଥିବେ, 4000 ଖରାପ ଥିବେ, ନହେଲେ 4000 ଭଲ ଥିଲେ 1000 ଖରାପ ଥିବେ, ତ ସେଇଟା ଇଗ୍ନୋର କରିବା ଦରକାର। କାହିଁକି ନା ସମସ୍ତେ ଯେ ଭଲ ପାଇବେ ଆମକୁ ସେଇଟା କିଛି ମାନେ ନାହିଁ। କିଏ ବି ଘୃଣା କରିବେ, କିଏ ବି ଭଲ ପାଇବେ, କିଛି ଖରାପ ଲାଗେନି। ସେଇଟା ଆମର କାମ, ତାଳି ଗାଳି ସବୁ ମିଳିବ ଆମକୁ।
ଆଚ୍ଛା, ଆଉ ଗୋଟେ ତ ଆପଣ ଏତେ ସାୟରୀ କହୁଛନ୍ତି, ଆଉ ଗୋଟେ କୁହନ୍ତୁ ଆମ ଦର୍ଶକ ମାନଙ୍କ ପାଇଁ।
ଦର୍ଶକ ମାନଙ୍କ ପାଇଁ, ଦର୍ଶକ ମାନେ ପ୍ରାୟତଃ ସମସ୍ତେ ମାନେ ସୋସିଆଲ ମିଡିଆରେ ବହୁତ କବିତା, ବହୁତ ସାଇରି ଅଲରେଡି ଶୁଣି ସାରିଛନ୍ତି। ତ ଆଉ କିଛି ନିଆରା ଦର୍ଶକ ମାନଙ୍କ ପାଇଁ, କିଛି ଦିନ ପୂର୍ବରୁ ମଦକୁ ନେଇ ଗୋଟେ କବିତା ବହୁତ ଜୋରେ ଭାଇରାଲ ହେଇଥିଲା। ତାପରେ ପରେ ଏଇ ରିସେଣ୍ଟ ଏଇ ବର୍ଷ ଗୋଟେ ନୂଆ କବିତାଟେ ଯେତେବେଳେ ନନ୍ଦିଘୋଷ ଟିଭିରେ ରିଲିଜ ହେଇଥିଲା, ପ୍ରାୟ ସମସ୍ତେ ମିଲିୟନ କ୍ରସ୍ ଭ୍ୟୁରେ ଭଲ ପାଏ।
ବାଉଁଶ କିଳା।
ଆଜ୍ଞା। ତ ଆଉ କିଛି ନୂଆ କହିବା ଦର୍ଶକ ମାନଙ୍କ ପାଇଁ, ଯେମିତିକି ଆଜିକାଲି ହଉଛି ସ୍ୱାର୍ଥପର ଦୁନିଆ। ଏଠି ପ୍ରାୟତଃ ସମସ୍ତେ ନିଜ ନିଜ ସ୍ୱାର୍ଥକୁ ଚାହାନ୍ତି। ଯେମିତିକି ଡାକ୍ତର ଚାହାନ୍ତି ରୋଗ ବ୍ୟାଧି ବଢୁ, ସମସ୍ତେ ଅସୁସ୍ଥ ହୁଅନ୍ତୁ, ସବୁ ରୋଜଗାର ଆମ ହାତେ ଦେଇ ଦେବାଳିଆ ହେଇ ରୁହନ୍ତୁ। ଚୋରି, ଡକାୟତି, ହତ୍ୟାଠୁ ଧର୍ଷଣ ବଢିବା ପୋଲିସ ଚାହାନ୍ତି। ମଣିଷଙ୍କୁ ନ୍ୟାୟ ଦବା ବାହାନାରେ ଉଭୟ ପକ୍ଷରୁ ଖାଆନ୍ତି। ଓକିଲ ଚାହାନ୍ତି ଦଙ୍ଗା ଫୌଜଦାରୀ ବଢି ଚାଲୁ ପ୍ରତି ଗାଁରେ, ଭଲ ଦି ପଇସା ରୋଜଗାର ହବ ସୁବିଚାର ଦବା ନାଁରେ। ବ୍ୟାଙ୍କ ମ୍ୟାନେଜର ମନରେ ଭାବନ୍ତି ସବୁ ଲୋକ ଋଣ ନିଅନ୍ତୁ, ସୁଝି ନ ପାରିକି ଜମିବାଡି ଘର ଡିହ ଦେଇ ଦିଅନ୍ତୁ। ଠିକାଦାର ଚାହିଁ ଦାରିଦ୍ର୍ୟ ବଢୁ, ସବୁ ଲୋକ ମୂଲ ଲାଗନ୍ତୁ, ଭୋକ ମାରିବାକୁ ଆମ ପାଖେ ଆସି ଅଗ୍ରିମ ମଜୁରୀ ମାଗନ୍ତୁ। ରାଜନୀତି ନେତା ଚାହାନ୍ତି ସମସ୍ତେ ମୂର୍ଖ ହେଇ ରହିଥାନ୍ତୁ, 500 ନେଇ ନାଲି ପାଣି ପିଇ ଆମ ସ୍ତୁତି ସବୁ ଗାଆନ୍ତୁ। କିନ୍ତୁ ଦୁନିଆରେ ଏକା ଶିକ୍ଷକ ଚାହାନ୍ତି ସବୁ ପିଲା ଭଲ ପଢନ୍ତୁ, ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇ ଆଗକୁ ଆଗକୁ ବଢନ୍ତୁ, ମାଟି ମା ପାଇଁ ଲଢନ୍ତୁ, ସୁନ୍ଦର ପୃଥିବୀ ଗଢନ୍ତୁ।
ୱାଓ, ବହୁତ ବହୁତ ଧନ୍ୟବାଦ ଦିଦି, ଏତେ ସୁନ୍ଦର କଥା ଟିକେ କହିଲେ। ଏଇଟା ଆକ୍ଚୁଆଲି ସତ କଥା, ମାନେ ଯାହା ବି କହିଲେ ପୁରା ନିରାଟ ସତ। ଆଜିକାଲି ଦୁନିଆରେ ସେଇଆ ହିଁ ଘଟୁଛି। ତ ଦିଦି, ଆପଣ ଆଙ୍କରିଂ କରୁଛନ୍ତି, ରାତି ଅନିଦ୍ରା ହଉଛନ୍ତି, ମାନେ ସମୟ କେତେବେଳେ କଣ ଦଉଛନ୍ତି ନିଜ ପରିବାରକୁ?
ପରିବାରକୁ ଆକ୍ଚୁଆଲି ଯାତ୍ରାରେ ଯେଉଁମାନେ ରୁହନ୍ତି, ବର୍ଷ ଯାକ କଣ୍ଟାକ୍ଟ ଥାଏ ତାଙ୍କର। ବର୍ଷ ଯାକ ସେମାନେ ଯାତ୍ରାରେ ହିଁ କାମ କରନ୍ତି, ରାତିରେ ଯାତ୍ରା କରନ୍ତି, ଦିନରେ ଯାଇକି ରୁମରେ ଶୁଅନ୍ତି। ପରିବାରକୁ ଯଦି ଯେତେବେଳେ ଆମ ଘର ପାଖାପାଖି ଯେତେବେଳେ ପାର୍ଟି ପଡେ, ବାଲେଶ୍ୱର ପାଖାପାଖି ପଡିଲେ ଯାଏ ଘରକୁ, ଆଉ ଦିନରେ କଲ୍ କରେ ଘରକୁ, କଥା ହୁଏ, ଫୋନରେ କଥା ହୁଏ। ସେମିତି କିଛି ଅକେଜନ ଥିଲେ, ଯଦି ନିହାତି ଏମର୍ଜେନ୍ସି ଥାଏ କିଛି, ଗୋଟେ ଦିନ କହିକି ବି ଛୁଟି ମିଳିଯାଏ।
ସେମିତି ଆଉ।
ଯେତେବେଳେ ରଜ, କୁଆଁର ପୁନେଇ ଆସେ, ସେତେବେଳେ ଘରେ ଉତ୍ସବ ହୁଏ, ଗାଁରେ ଉତ୍ସବ ହୁଏ, କେତେ ମିସ୍ କରନ୍ତି ସାଙ୍ଗସାଥି ମାନେ?
ବହୁତ ମିସ୍ କରେ, କାହିଁକି ନା ଛୋଟ ବେଳଠୁ ସାଙ୍ଗସାଥି, ଗାଁ ଗହଳି, ବାପା ମା, ପରିବାର, ରିଲେଟିଭ, ସେମାନଙ୍କ ସହିତ ସେଲିବ୍ରେସନ କରିଥାଉ ଆମେ ସବୁ କିଛି ପୂଜା ପର୍ବ। ତ ଯେତେବେଳେ ପୂଜା ପର୍ବ ଆସେ, ଆମେ ଏଇଠି ଥାଉ ଯାତ୍ରାରେ। କିନ୍ତୁ ସେମିତି ଏଇଠି ବି ଆମର ପରିବାର ଗୋଟେ ହେଇସାରିଛି ଅଲରେଡି। ସେଠି ଘର ପରିବାର ରହିଲେ, ଏଇଠି ଆମ କଳାକାର ମାନଙ୍କ ସହିତ ଗୋଟେ ଫ୍ୟାମିଲି ରିଲେସନ ହେଇସାରିଛି। ଏଠି ବି ଗୋଟେ ପରିବାର। ତ ଏଇଠି ଆମ କଳାକାର ପରିବାର ମିଶି ଆମେ ସେଲିବ୍ରେସନ କରୁ ଆଉ।
ତ କଳାକାରଙ୍କ ଜୀବନ କେତେ କଷ୍ଟ?
ବହୁତ କଷ୍ଟ। ଯେମିତି କି କିଛି ଦିନ ପୂର୍ବରୁ ଦେଖିଥିବେ, ଆମରି ସିଂହବାହିନୀର ଅଭିନେତ୍ରୀ ତମସା ଆପା, ତାଙ୍କର ଜଣେ ମାନେ 2.5 ବର୍ଷର ପୁଅଟେ ଚାଲିଗଲା ଏ ଦୁନିଆ ଛାଡିକି। ମାନେ ପୁଅ ସେଠି ହସ୍ପିଟାଲରେ ପଡିଛି, କିନ୍ତୁ ମା ଏଠି ଷ୍ଟେଜରେ ରଙ୍ଗ ପାଉଡର ବୋଳି ହେଇକି ଅଭିନୟ କରୁଛନ୍ତି। ତ ଭାବି ପାରୁଥିବେ ଏଇଠି କେତେ କଷ୍ଟ। ଯଦି ପରିବାରରେ କାହା ଜୀବନ ବି ପଳେଇ ଯାଉଛି, ତାହେଲେ ବି ମଞ୍ଚ ପାଖରେ କଳାକାର ମାନେ ଦର୍ଶକ ମାନଙ୍କୁ ଖୁସି ବାଣ୍ଟୁଛନ୍ତି, ଦର୍ଶକ ମାନଙ୍କୁ ମନୋରଞ୍ଜନ କରୁଛନ୍ତି। ବହୁତ କଷ୍ଟ ଆଜ୍ଞା କଳାକାର ଜୀବନ। ସମସ୍ତେ ଭାବନ୍ତି କି ଏତେ ଏତେ ପଇସା ପାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି। ଟଙ୍କା ତ ସମସ୍ତେ ଇନକମ କରନ୍ତି। ଛୋଟ ଜାତିର ଲୋକ ବି ଟଙ୍କା ଇନକମ କରୁଛନ୍ତି, ବଡ ଜାତିର ଲୋକ ବି ଟଙ୍କା ଇନକମ କରୁଛନ୍ତି। ଟଙ୍କା ବଡ କଥା ନୁହଁ। ଏଇଟା ହଉଛି ଗୋଟେ ମାନେ ଯଦି ଆମେ ଗୋଟେ ଦିନ ଘରେ ବସି ଯାଉଛୁ, ତାହେଲେ ଘରେ ମନ ଲାଗୁନି, ଏମିତି ଅଭ୍ୟାସ ହେଇଯାଇଛି। ଏଇଟା ଗୋଟେ ଆମର ଖୁସି। ଆମେ ଆସିଲେ ମୁହଁରେ ଟିକେ ମେକଅପ୍ ଲଗେଇ ମଞ୍ଚ ଚଢିଲେ, ଦର୍ଶକଙ୍କ ସହିତ କନେକ୍ଟ ହେଲେ ହିଁ ଆମକୁ ଖୁସି ମିଳେ। ବହୁତ କଷ୍ଟ, କଳାକାର ଜୀବନ ବହୁତ କଷ୍ଟ। ପଇସା ବି ପାଉଛୁ, ହେଲେ ବି ବହୁତ କଷ୍ଟ ବି ଅଛି।
ଆଚ୍ଛା, ପଇସା କଥାରୁ ମନେ ପଡିଲା ଯେ ଆପଣ ପଇସା ପାଉଛନ୍ତି, ଦିନରେ ମାନେ ଶୋଉଛନ୍ତି, ରାତିରେ ଅନିଦ୍ରା ହଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି କେତେବେଳେ?
ଅଜବ ପ୍ରଶ୍ନ। ପଇସା ଯାହାର ଯେତିକି ଇନକମ ତାର ସେତିକି ଖର୍ଚ୍ଚ। ଯିଏ ଯେତିକି ଇନକମ କରନ୍ତି, ସେତିକି ଖର୍ଚ୍ଚ ବି ଥାଏ ତାଙ୍କର। ଆମ ଫ୍ୟାମିଲି ଅଛନ୍ତି ନା, ଆମେ ଇନକମ କଲେ ବାପା ମା, ଭାଇ ଭଉଣୀ, ଘର ଦ୍ୱାର, ଫ୍ୟାମିଲି ଅଛି, ଫ୍ୟାମିଲି ପାଖକୁ ଯାଉଛି ପଇସା। ନିଜର ବି ମେଣ୍ଟେନାନ୍ସ ଅଛି, ଡ୍ରେସ୍ ମାନେ କଷ୍ଟ୍ୟୁମ, ମେକଅପ୍, ତାପରେ ଆମେ ଏମିତି ନର୍ମାଲ ଜୀବନରେ ବି ବହୁତ ଖର୍ଚ୍ଚ ଥାଏ ଝିଅ ମାନଙ୍କର। ଆପଣ ବେଟର ଜାଣିଥିବେ ସେଟା, ଝିଅ ମାନଙ୍କର ଯେତେ ଡ୍ରେସ
ତାହେଲେ ସେ ଖର୍ଚ୍ଚ କରନ୍ତି, ସେ କହୁଛନ୍ତି।
ଖାଲି ମୁଁ ନୁହଁ, ସବୁ କଳାକାର ବହୁତ ଖର୍ଚ୍ଚ କରନ୍ତି। ଯାହାର ଯେତିକି ଇନକମ ତାର ସେତିକି ଖର୍ଚ୍ଚ।
ଆଚ୍ଛା, ଆଜି ଯୋଉ ପୁଅ ପିଲାମାନେ ଭଲ ପାଇବାରେ ଧୋକା ଖାଇ ଦଉଛନ୍ତି, ଧୋକା ଖାଇକି ମାନେ କିଏ କିଏ ଜୀବନ ହାରି ଦଉଛନ୍ତି, କିଏ କିଏ ବାପା ମାଙ୍କ ପାଇଁ, ମାନେ ବାପା ମାଙ୍କ ମୁହଁ କରୁନାହାନ୍ତି, ନିଜେ ସୁଇସାଇଡ କରିଦଉଛନ୍ତି, ତ ତା ଉପରେ ଗୋଟେ କବିତା କୁହ।
ଫାଷ୍ଟ ତ ଏଇ କଥା କହିବି, ଯୋଉମାନେ ବି ଝିଅ ମାନଙ୍କ ପଛରେ ଲାଇଫକୁ ବର୍ବାଦ କରୁଛନ୍ତି ଯୋଉ ଭାଇମାନେ, ସେଇମାନଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ଏଇସବୁ ବନ୍ଦ କରନ୍ତୁ। ଆଉ ଖାଲି ପୁଅମାନେ ଧୋକା ଖାଉନାହାନ୍ତି, ଝିଅମାନେ ବି ଧୋକା ଖାଉଛନ୍ତି। ବହୁତ ଜାଗାରେ ଝିଅମାନେ ବି ସୁଇସାଇଡ କରୁଛନ୍ତି ପ୍ରେମ ପାଇଁ। ବାସ୍ ଏତିକି କହିବି ଗୋଟେ ଛୋଟ କବିତା ଅନୁସାରେ କି ଦିନେ ଅଧେ ଯଦି ଖୁସି ଚାହୁଁଥାଅ, ମଦ ପିଅ, ଦୁଃଖ ନାହିଁ। ଦିନେ ଅଧେ ଯେବେ ସୁଖ ଚାହୁଁଥାଅ, ପ୍ରେମ କର ଦେଖି ଚାହିଁ। ଦିନେ ଅଧେ ଯଦି ଖୁସି ଚାହୁଁଥାଅ, ମଦ ପିଅ, ଦୁଃଖ ନାହିଁ। ଦିନେ ଅଧେ ଯେବେ ସୁଖ ଚାହୁଁଥାଅ, ପ୍ରେମ କର ଦେଖି ଚାହିଁ। ଜୀବନଟା ସାରା ଖୁସି ରହିବାକୁ ଯଦି ଚାହୁଁଥାଅ କେହି, ମଦ ଆଉ ପ୍ରେମ ଦୁହିଁଙ୍କ ପାଖରୁ ଯଥେଷ୍ଟ ରୁହ ଦୂରେଇ।
Thank you, thank you ଦିଦି, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଗଳା କଣ ହେଇଯିବଣି। ବହୁତ ଖୁସି ଲାଗିଲା, ଏତେ ସମୟ ଦେଲେ, ବିଜି ଭିତରେ ବି ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। Thank you ଦିଦି।